ସୁନୟନା, ସୁନୟନା।
କାଗଜରେ ନାଁ ଛାପିକି ସହରର ଗଳିକନ୍ଦିରେ ମାରିଦେଲେ ନିଜର ପରିଚୟ ତିଆରି ହୁଏନି। ପରିଚୟ ତିଆରି କରିବାକୁ ହେଲେ ଏ ଛାତିରେ ତାକତ ଥିବା ଦରକାର, ତାକତ। ଆଉ ସେ ତାକତ ପ୍ରକୃତ ପୁରୁଷ ପାଖରେ ଥାଏ, ଯିଏ ନିଜ ସ୍ତ୍ରୀକୁ ନିଜ ଟଙ୍କାରେ ଖାଇବାକୁ ମୁଠା ଦେଇପାରେ, ପିନ୍ଧିବାକୁ ଲୁଗା ଖଣ୍ଡେ ଦେଇପାରେ ଆଉ ରହିବା ପାଇଁ ଘର ଖଣ୍ଡେ ଦେଇପାରେ, ସିଏ ହେଉଛି ପ୍ରକୃତ ପୁରୁଷ। ଯଦି ତୋ ଛାତିରେ ସେତିକି ତାକତ ଅଛି, ଯଦି ତୁ ସମୟସୀମା ଭିତରେ ସେ କାମ କରିକି ଦେଖେଇ ଦଉ, ତାହେଲେ ମୁଁ ମାନିବି ତୁ ଅସଲ ପୁରୁଷ। ନହେଲେ ମୋ ସାମ୍ନାକୁ ଆସିବା ପାଇଁ ସାହସ କରିବୁନି, ବୁଝିଲୁ?
ଡ୍ୟାଡ୍, ମୁଁ ଆପଣଙ୍କ ସର୍ତ୍ତରେ ରାଜି। 14 ଦିନ ଭିତରେ ଆପଣଙ୍କ ପରିଚୟ ବିନା, ଆପଣଙ୍କ ନାଁ ବିନା, ଆପଣଙ୍କ ଟଙ୍କା ବିନା ମୁଁ ମୋର ପରିଚୟ ତିଆରି କରିବି ଡ୍ୟାଡ୍। ମୁଁ ମୋ ନିଜ ଇନକମ୍ରେ ମୋ ୱାଇଫ୍କୁ ଖାଇବାକୁ ଦେବି, ପିନ୍ଧିବାକୁ ଦେବି ଆଉ ରହିବା ପାଇଁ ଘର ବି ଦେବି।
ପୁରା ରାମପୁର ସହର ଜାଣିଛି ଏ ବୁଲବୁଲ ଦେବୀ ପାଇଁ କେବଳ ତା ଘରର ଇଜ୍ଜତ ବଡ଼ ନୁହଁ, ଶ୍ରୀ ଶ୍ରୀ ଭାନୁ ପ୍ରତାପ ଚୌଧୁରୀଙ୍କ ଇଜ୍ଜତ ବି। କିନ୍ତୁ ତୁ ଆଜି ନିଜେ ପାଠ ପଢି ଶିକ୍ଷିତା ହବୁ ବୋଲି ବାପ ପୁଅଙ୍କ ଭିତରେ ଯୋଉ ଶତ୍ରୁତାର ପାଚେରୀ ଠିଆ କଲୁ, ତୁ କିଛି ଠିକ କଲୁନି ସୁନୟନା। ତୁ କଣ ଚାହୁଁଛୁ ବାପ ପୁଅ ଅଲଗା ହେଇଯାଆନ୍ତୁ?
ନାଇଁ ମମି, ମୁଁ ସେମିତି କିଛି ବି କରିନି।
ଚୁପ୍ କର, ମୋ କଥା କାନ ଖୋଲିକି ଶୁଣ ସୁନୟନା। ଯଦି ତୁ ଭାବୁଛୁ ମୋ ବିବେକକୁ ଶିଖେଇ ବୁଝେଇ ମୋଠୁ ଅଲଗା କରିବା ପାଇଁ, ମୋ ଘର ଭାଙ୍ଗିବା ପାଇଁ, ଏସବୁ ତୁ ଭୁଲ ଭାବୁଛୁ। ଏସବୁ କାମ କରିବା ପାଇଁ ମୁଁ ତତେ କେବେ ବି ଦେବିନି, କେବେ ନୁହେଁ।
ମମି, ଆପଣ ମୋତେ ଭୁଲ ବୁଝୁଛନ୍ତି। ଯୋଉଦିନ ମୁଁ ଏ ଘରେ ପାଦ ଦେଇଥିଲି, ସେଇଦିନ ମୁଁ ପ୍ରତିଜ୍ଞା କରିଥିଲି ମମି, ଯେତେ ଯାହା ହେଇଗଲେ ବି ମୁଁ ଏ ଘର ପ୍ରତି ବିପଦ ଆସିବାକୁ ଦେବିନି। ମୋ ବାହାଘରଠୁ ଆଜି ପର୍ଯ୍ୟନ୍ତ ମୁଁ ଏ ଘର ପ୍ରତି ଟିକେ ବି ବିପଦ ଆସିବାକୁ ଦେଇନି। ସେଇଟା ଆପଣ ବେଶ ଭଲ ଭାବରେ ଜାଣିଛନ୍ତି ମମି। ମୋ ଉପରେ ଭରସା ରଖନ୍ତୁ ମମି, ମୁଁ ସେମିତି କିଛି ବି ହବାକୁ ଦେବିନି। ଆପଣ ମାନନ୍ତୁ କି ନ ମାନନ୍ତୁ, ମୁଁ ଏ ଘର ପାଇଁ ଢାଲ ହେଇ ରହିଛି ଆଉ ରହିବି, କାହିଁକି ନା ମୁଁ ଏ ଚୌଧୁରୀ ବଂଶର ବୋହୂ।
ଆଜି ଯଦି ତୋ ନାଁ ପଛରୁ ମୋ ନାଁଟା ହଟେଇ ଦେବି, ତାହେଲେ ତୁ ଭିକ ମାଗିବା ପାଇଁ ବି ଯୋଗ୍ୟ ହବୁନି। ଆଉ ତୋ ମୁଣ୍ଡ ଉପରୁ ଯଦି ମୁଁ ହାତ ହଟେଇ ଦିଏ, ତାହେଲେ ତୁ ବେସାହାରା ହେଇଯିବୁ। ଆଉ ଏବେ ଠିଆ ହେବା ପାଇଁ ତୋ ପାଦ ତଳୁ ମାଟି ବି ରହିବ ନାହିଁ। ଏ ସହରର ଗଳିକନ୍ଦି କୋଉଠି ବି ତୋତେ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ଟିକେ ମିଳିବ ନାହିଁ। ଆଗ ନିଜ ଗୋଡ଼ରେ ନିଜେ ଠିଆ ହେବା ଶିଖ, ତାପରେ ସ୍ତ୍ରୀ କଥା ଚିନ୍ତା କରିବୁ। ତା ନହେଲେ ଦୁନିଆ ତୋତେ ପୁରୁଷ କହିବନି, କହିବ କାପୁରୁଷ। 2 ସପ୍ତାହ ତୋତେ ଟାଇମ୍ ଦେଲି, ମାତ୍ର 14 ଦିନ। ତୁ ପ୍ରମାଣ କରିକି ଦେଖେଇଦେ, ପୁରୁଷ ନା କାପୁରୁଷ। ମୋ ପରିଚୟ ବିନା ଆଉ ମୋ ଟଙ୍କା ବିନା ତୁ ତୋ ପରିଚୟ ତିଆରି କରିକି ଦେଖା, ତାହେଲେ ମୁଁ ଜାଣିବି ତୁ ପ୍ରକୃତ ପୁରୁଷ। ତତେ ମନା କଲା ପରେ ବି ତୁ ଗୁଲି ଖେଳିଲୁ, ସେ ବସ୍ତି ଛୁଆଙ୍କ ସହିତ ମିଶିକି କ୍ରିକେଟ ଖେଳିଲୁ। ତୁ କ'ଣ ଚାହୁଁଛୁ ସେ ବସ୍ତି ପିଲାଙ୍କ ସାଙ୍ଗରେ ରହିବା ପାଇଁ?
ନାଇଁ ଡାଡ୍, ମୁଁ ଆପଣଙ୍କ କଥା ମାନିବି। ମୁଁ ଗୁଲି ଖେଳିବାକୁ ଯିବିନି।
ଆରେ ବା, ଗୋଟେ ଅନ୍ଧ ଆଉ ଗୋଟେ ଅନ୍ଧକୁ ରାସ୍ତା ଦେଖାଉଛି। ଏ ବୁଲବୁଲ ଦେବୀ, ତମେ ଅପେକ୍ଷା କରି ରହିଥାଅ, ଆଉ ଦେଖିବ ଏ ଅନ୍ଧ ଦୁଇ ଜଣ ଝୁଣ୍ଟିକି ତଳେ ପଡ଼ି କେମିତି ଛଟପଟ ହେବେ। ଯିଏ ନିଜେ ଗୋଟେ ଅପଦାର୍ଥ, ଯିଏ ନିଜେ ନିଜର ମୂଲ୍ୟକୁ ବୁଝିନି, ସେ ଅନ୍ୟକୁ ଜୀବନର ମୂଲ୍ୟ ବୁଝାଉଛି। ବାহ! ଚଢ଼େଇର ଡେଣାରେ ଏ ଯେ ପର ଲାଗିନି, ଆଉ କହୁଛି ଆକାଶ ଆଉ ଦି ହାତେ ରହିଲା। ହେଲେ ତୋ ପରିଚୟ କ'ଣ? ଏ ମାମୁଲି କାଗଜ।
ବିବେକ ବାବୁ, ଇଏ କଣ କରୁଛ? ବିବେକ ବାବୁ, ବିବେକ ବାବୁ, ରହିଯାଅ, ରହିଯାଅ ବିବେକ ବାବୁ, ବିବେକ ବାବୁ, ମତେ କ୍ଷମା କରିଦିଅନ୍ତୁ ଡାଡ୍, ମୋ ହାତ ତାତି ଯାଉଛି, ବହୁତ କଷ୍ଟ ହଉଛି ଡାଡ୍।
ମୁଁ ଚାହୁଁଛି ତୋ ହାତ ଜଳିଯାଉ, ତାହେଲେ ଯାଇକି ତୁ ଉଚିତ ଶିକ୍ଷା ପାଇବୁ।
ଡ୍ୟାଡ୍ ଠିକ୍ କହିଛନ୍ତି ସୁନୟନା, ଡ୍ୟାଡ୍ ଠିକ୍ କହିଛନ୍ତି। ମୁଁ ଗୋଟେ ଅପଦାର୍ଥ, ମୁଁ ପୁରୁଷ ନୁହଁ, ଗୋଟେ କାପୁରୁଷ। ନା ମୁଁ ତମକୁ କେବେ ଖୁସି ଦେଇପାରିବି, ନା ତମକୁ ପିନ୍ଧିବା ପାଇଁ ଖଣ୍ଡେ ଲୁଗା ଦେଇପାରିବି, ନା ତମକୁ କେବେ ଭଲରେ ରଖିପାରିବି।
ବିବେକ ବାବୁ, ସେମିତି କୁହନି। ଡାଡିଙ୍କ କଥାକୁ ତମେ ଧରନି, ସେ ରାଗିକି ସେମିତି କହିଦେଇଛନ୍ତି। ବାପା ମା ଯାହା ବି କୁହନ୍ତି ପିଲାମାନଙ୍କର ଭଲ ପାଇଁ କୁହନ୍ତି। ସେମାନେ କେବେ ବି ପିଲାମାନଙ୍କର ଅମଙ୍ଗଳ ଚାହାନ୍ତିନି। ଦେଖ, ତମେ ଜମା ବି ଛୋଟ ପିଲାଙ୍କ ପରି ହୁଅନି। ଯାହା ବିତି ଯାଇଛି ତାକୁ ସିନା ବଦଳେଇ ହବନି, ହେଲେ ଯାହା ଆମ ସାମ୍ନାରେ ଅଛି ତାକୁ ତ ବଦଳେଇ ହବ ନା। ମୁଁ ତମ ମନ କଥା ବୁଝିପାରୁଛି ବିବେକ ବାବୁ। ତମ ପାଖରେ ଟଙ୍କା ନାହିଁ ବୋଲି ତମେ ବେଶୀ ଭାଙ୍ଗି ପଡୁଛ। ତମ ପାଖରେ ଟଙ୍କା ନଥିଲେ କଣ ହେଲା, ଜୋଶ ଅଛି, ଆଉ ସେଇ ଜୋଶ ବଳରେ ତମେ ତମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ତମେ ଏତେ ଭାଙ୍ଗି ପଡ଼ନି ବିବେକ ବାବୁ, ପ୍ଲିଜ ମୋ କଥା ମାନ।
ସୁନୟନା, ଡ୍ୟାଡ୍ ମତେ
ଡାଡି ଯାହା ବି କହିଛନ୍ତି ତମ ମନର ଜୋଶକୁ ବଢ଼େଇବା ପାଇଁ କହିଛନ୍ତି। ତାଙ୍କ ଗାଳିକୁ ତମେ ଗାଳି ବୋଲି ଭାବନି, ସେଇ ଗାଳିକୁ ତମେ ଆଶୀର୍ବାଦର ଧୂଳି ବୋଲି ଭାବିନିଅ। ଦେଖିବ ସବୁ ଠିକ୍ ହେଇଯିବ। ତମେ ଡାଡିଙ୍କ କଥାକୁ ପଜିଟିଭ ନିଅ ବିବେକ ବାବୁ। ମଣିଷର ଭାବନା ହିଁ ମଣିଷକୁ ବଦଳେଇ ଦେଇଥାଏ।
ମୁଁ ମାନୁଛି ସୁନୟନା, ମଣିଷର ଭାବନା ଏଇ ମଣିଷକୁ ବଦଳେଇ ଦେଇଥାଏ। ହେଲେ ଡ୍ୟାଡ୍ ଆଜି ସମସ୍ତଙ୍କ ସାମ୍ନାରେ ମୋତେ ଯେମିତି ଇନସଲ୍ଟ କଲେ, ମୁଁ ସେଟା ଭୁଲି ପାରୁନି।
ଡାଡିଙ୍କ କଥାକୁ ଭୁଲିଗଲେ ତମେ ଆଗକୁ ବଢ଼ିପାରିବନି। ଏକଥା ଠିକ୍ ନୁହଁ ବିବେକ ବାବୁ। ମୁଁ ପାଠ ପଢ଼ିନି ସତ, ହେଲେ ବହୁତ କାହାଣୀ ଶୁଣିଛି, ଇତିହାସ ସାକ୍ଷୀ ଅଛି। ଯେଉଁମାନେ ନିନ୍ଦା ଅପବାଦକୁ ସହି ନିଜ ଲୁହକୁ ନିଜେ ପିଇ ଆଗକୁ ବାଟ ଚାଲିଛନ୍ତି, ସେମାନେ ତାଙ୍କ ସ୍ୱପ୍ନକୁ ସାକାର କରିଛନ୍ତି। ଆଜି ଡାଡି ତମକୁ ଯୋଉ ଅପମାନ ଦେଇଛନ୍ତି, ସେ ଅପମାନ ତମକୁ ତମ ଲକ୍ଷ୍ୟସ୍ଥଳରେ ପହଞ୍ଚେଇବା ପାଇଁ ସାହସ ଯୋଗେଇବ ବିବେକ ବାବୁ। ସେ ଅପମାନକୁ ତମେ ନିଜର ଦୁର୍ବଳତା ବୋଲି ଭାବନି, ନିଜର ସାହସ ଆଉ ଶକ୍ତି ବୋଲି ଭାବ। ଦେଖିବ ତମେ ନିଶ୍ଚୟ ସେଇ ଜାଗାରେ ପହଞ୍ଚିବ ଯାହା ତମର ଲକ୍ଷ୍ୟ। ସେ ପର୍ଯ୍ୟନ୍ତ ମୁଁ ତମ ସାଥିରେ ଅଛି ବିବେକ ବାବୁ। ଖରା ବର୍ଷା ଯାହା ଆସିଲେ ବି ମୁଁ ତମ ଉପରେ ତାର ପ୍ରଭାବ ପଡ଼ିବାକୁ ଦେବିନି। ଏଇଟା ମୋର ପ୍ରତିଜ୍ଞା। ବିବେକ ବାବୁ, ତମେ ଡାଡିଙ୍କୁ କଥା ଦେଇଛ। ତମ ହାତରେ ମାତ୍ର 14 ଦିନ ଅଛି। ତମ ପାଇଁ ପ୍ରତ୍ୟେକଟି ମିନିଟ୍ ଗୁରୁତ୍ୱପୂର୍ଣ୍ଣ। ମୁଁ ଜାଣିଛି ବିବେକ ବାବୁ, ତମ ଉପରେ ମୋର ସେ ବିଶ୍ୱାସ ଅଛି। ତମେ ପ୍ରମାଣ କରିକି ଦେଖେଇ ପାରିବ ଯେ ତମେ କାପୁରୁଷ ନୁହଁ, ପୁରୁଷ। ଏବେଠୁ ଲାଗିବାକୁ ହବ ବିବେକ ବାବୁ। ମୋ କଥା ମାନ, ଛାତିକୁ ପଥର କରିଦିଅ ଆଉ ନିଜ ଲକ୍ଷ୍ୟସ୍ଥଳରେ ଆଗେଇ ଚାଲ।
ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଏତେ ସହଜ ନୁହେଁ ସୁନୟନା। ତମେ କ'ଣ ସତରେ ମୋ ସାଥ ଦବ?
ହଁ, ମୁଁ ବାହାବେଦୀରେ ଅଗ୍ନିକୁ ସାକ୍ଷୀ ରଖି ତମର ପ୍ରତିଟି ସୁବିଧା ଅସୁବିଧାରେ ସାଥିରେ ରହିବି ବୋଲି କଥା ଦେଇଛି। ଜୀବନ ଥିବା ପର୍ଯ୍ୟନ୍ତ ମୁଁ ତମ ସାଥିରେ ରହିଛି ଆଉ ରହିଥିବି।
ତମେ ମୋ ମୁଣ୍ଡ ସହିତ ତମ ମୁଣ୍ଡକୁ ଢି କଲ।
ହଁ, ଖୁସିରେ। ଆଉ ଥରେ ବିବେକ ବାବୁ ଦେଖ, ଏବେଠୁ ଆମ ଭିତରେ ଯେମିତି ଝଗଡ଼ା ନ ହୁଏ।
ମୁଁ କ'ଣ ତମ ସହିତ କେବେ ଝଗଡ଼ା କରିଛି?
ମାନେ ଆଉ କଣ ଝଗଡ଼ା ମୁଁ କରୁଛି?
ମୁଁ ତ କହିନି ତମେ ଝଗଡ଼ା କରୁଛ ବୋଲି।
ହେ ଭୋଳା ବାବା, ଏବେ କଣ ହବ? ମୁଁ ତ ବିବେକ ବାବୁଙ୍କୁ ବୁଝେଇଛି, ହେଲେ ଡାଡି ଯଦି କିଛି କୁହନ୍ତି ସେ ପୁଣି ରାଗିଯିବେ। ଭଲରେ କଥା ହୁଅନ୍ତେ ହେଲେ ଦେଖିକି ଖୁସି ଲାଗନ୍ତା।
କଥା ହେଲେ ସିନା ରାଗ କମିବ।
ସୁନୟନା।
ହେ ଭୋଳା ବାବା, ମୋ ପ୍ଲାନ୍ ସକ୍ସେସ୍ ହେଇଯାଉ। ଏମାନେ ପରସ୍ପରକୁ ଦେଖୁଛନ୍ତି କ'ଣ? ହେ ଭୋଳା ବାବା, ମୋ ପାଇଁ ଏମାନେ ଆଉ ଝଗଡ଼ା ନ ଲାଗନ୍ତୁ। ଗଲା, ମୋର ଏ ପ୍ଲାନ୍ ଫୁସ୍କି ଗଲା।
କ'ଣ ଆମେ ଏମିତି ଏଠି ତୋ ମୁହଁ ଦେଖିବୁ ନା ଆମକୁ କିଛି ଖାଇବାକୁ ବି ଦେବୁ?
ଆଜ୍ଞା ମମି, ଦଉଛି।
ସୁନୟନା,
ଆଜ୍ଞା ମମି।
ତୋତେ ଆମ୍ବ ଆଚାର ତିଆରି କରିବା ପାଇଁ କହିଥିଲି, ତିଆରି ସରିଲାଣି?
ନାଇଁ ମମି, ଏବେ ସମସ୍ତେ ଖାଇସାରିଲେ ମୁଁ ଯାଇକି ଆମ୍ବ ଆଚାର ତିଆରି କରିଦେବି।
ଠିକ ଅଛି।
ସୁନୟନା, ଆରେ କ'ଣ କରୁଛ ଏସବୁ ତମେ?
ମମି କହିଛନ୍ତି ଆମ୍ବ ଆଚାର କରିବା ପାଇଁ। କ'ଣ ହେଲା? ମତେ ଏମିତି କ'ଣ ଦେଖୁଛ?
ଆଜିକାଲି ପବନ ବାସେ ଖାଲି ଫଗୁଣ, ଆଖି ପତା ନଇଁ ଗଲେ ଆସେ ଖାଲି ସପନ।
କ'ଣ ତମେ ଏମିତି ତମ ଡିମା ଡିମା ଆଖିରେ ମୋତେ ଚାହିଁକି ରହିଥିବ?
ଅସୁବିଧା କ'ଣ ହେଲା? ମୁଁ ତ ଆଉ କାହାକୁ ଦେଖୁନି, ମୋ ସ୍ୱାମୀଙ୍କୁ ଦେଖୁଛି।
Yes, you right.
ବିବେକ ଭାଇ ଆଉ ସୁନୟନାଙ୍କୁ ଦେଖିଲେ ଖୁସିରେ ପେଟ ପୁରି ଯାଉଛି, ସତେ ଯେମିତି ଦି ଜଣ ଦି ଜଣଙ୍କ ପାଇଁ ଗଢ଼ା।
ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଡାଏଡ଼ଙ୍କ କଫି ଆଉ ମୋ ଚାହା କପ୍ ଚେଞ୍ଜ କେମିତି ହେଲା? ତମେ ଜାଣିଛ? ଦେଖ, ତମ ଆଖି କହୁଛି ତମେ ଜାଣିଛ, ନିଶ୍ଚୟ ଜାଣିଛ।
ମୋ ଆଖିରୁ ଜାଣିଗଲ?
ହଁ,
ତାହେଲେ ମୁଁ କପ୍ କ'ଣ ପାଇଁ ଚେଞ୍ଜ କଲି ସେ କଥା ମୋ ଆଖି କହିପାରିବ? ଦେଖ ଆଉ ଦେଖିକି କୁହ।
ଆଜିକାଲି ଶ୍ରାବଣ କରେ ନାହିଁ ବାରଣ, ଭିଜିବାକୁ ମନ କହେ ଖୋଜେ ନାହିଁ କାରଣ।
ସେଇ ଶ୍ରାବଣରେ ତୁ ଥରେ
ମୁଁ ଭଲ ଭାବରେ ଜାଣିଛି ଏସବୁ କାମ କେବଳ ତମର। ଡାଏଡ଼ଙ୍କ ଭିତରେ ଆଉ ମୋ ଭିତରେ କଥା କରିବା ପାଇଁ ଏଇଟା ତମର ଚାଲ ଥିଲା। ବଟ୍ କ'ଣ ହେଲା?
ହବ କ'ଣ, ମୋ ପିଲା ଫୁସ୍କି ଗଲା। ସତରେ ତମେ ଦି ଜଣ ଯେତେବେଳେ ଡାଇନିଂ ଟେବୁଲ ଆଡ଼କୁ ଆସୁଥିଲ ନା, ମତେ ଲାଗିଲା ଯେମିତି ବାଘ ଆଉ ସିଂହ ଆସୁଛନ୍ତି। ମୁଁ ତ ଦେଖିକି ପୁରା ଡରି ଯାଇଥିଲି। ତଥାପି ସାହସ କରିକି ମୁଁ କଫି କପ୍ ଆଉ ଚା କପ୍କୁ ଚେଞ୍ଜ କରିଦେଲି। ହେଲେ କିଛି ଫାଇଦା ହେଲାନି। ନା ତମେ ଡାଡି ବୋଲି ଡାକିଲ, ନା ସେ ବିବେକ ବୋଲି ଡାକିଲେ। ଡାଡି ଆଉ ତମେ କେହି କାହାଠୁ କମ୍ ନୁହଁ।
ମାନେ
ମାନେ ଯାହା ବୁଝିବା କଥା ମୁଁ ବୁଝି ଯାଇଛି।
କ'ଣଟା ବୁଝୁଛ?
ଯେତେ ହେଲେ ବି ଭାନୁ ପ୍ରତାପଙ୍କ ପୁଅ ନା।
ବାସ୍ ବାସ୍, ଏବେ ପଏଣ୍ଟକୁ ଆସ।
ମୁଁ ନ ଜାଣିକି ଖଡୁସ ବୋଲି କହୁଛି।
ଏ କ'ଣ କହିଲ ତମେ? ତମେ ଖଡୁସ କହିଲ ନା?
କେତେବେଳେ କହିଲି? ତମେ କ'ଣ ଖଡୁସ କି?
ହଉ ଛାଡ଼, ଅଯଥା କଥାରେ ଯୁକ୍ତି କରି କିଛି ଲାଭ ନାହିଁ। ଏସବୁ କାମ ବନ୍ଦ କର ତମେ, ଚାଲ।
କୁଆଡ଼େ ଯିବା?
କ'ଣ ଏତେ ଜଲ୍ଦି ତମେ ଭୁଲିଗଲ? ଆରେ ଗ୍ରୁମିଂ କ୍ଲାସକୁ ଯିବା ପରା, ଜଲ୍ଦି ଚାଲ, ଲେଟ୍ ହେଉଛି।
କ'ଣ କହିଲ? ଗ୍ରୁମିଂ କ୍ଲାସ୍?
ହଁ,
ବିବେକ ବାବୁ, ସେ ଗ୍ରୁମିଂ କ୍ଲାସ୍ ପାଇଁ ତ ଘରେ ଏତେ ସବୁ ଘଟଣା ଘଟିଗଲା।
ମୁଁ ଯାହା କହୁଛି ତମେ ସେଇଆ କର।
ନାଇଁ ନାଇଁ ବିବେକ ବାବୁ, ପ୍ଲିଜ ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
ଆରେ କ'ଣଟା ବୁଝିବି? ତମେ ନିଜେ କହିଲ ପରା ମୁଁ ଡାଏଡ଼ଙ୍କ ପୁଅ ବୋଲି। ସେ ଯେମିତି ତାଙ୍କ ଜିଦିରେ ଅଟଳ, ମୁଁ ସେମିତି ମୋ ଜିଦିରେ ଅଟଳ।